ମାଲକାନଗିରିରେ ମାଓବାଦୀଙ୍କ ବନ୍ଧୁକ ଏବଂ ଗୁଳିଗୋଳା ଫ୍ୟାକ୍ଟ୍ରି ଠାବ। କାଲିମେଳା ଥାନା ଅନ୍ତର୍ଗତ କୁରୁବ, ସୁଧାକୋଣ୍ଡା ଏବଂ ଏଲକାନରୁ ଡିଭିଏଫ୍ ଏବଂ ବିଏସ୍ଏଫ୍ ଯବାନଙ୍କ ଅପରେସନ ବେଳେ ଏହି ସଫଳତା ମିଳିଛି। ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀକୁ ମାଓବାଦୀମାନେ ଜଙ୍ଗଲ ଭିତରେ ମାଟି ତଳେ ପୋତିଥିବା ଜାଣିପାରି ମିଳିତ ଅପରେସନ ଆରମ୍ଭ କରିଥିଲେ ଯବାନ। ବନ୍ଧୁକର ଫ୍ୟାକ୍ଟ୍ରି ଏବଂ 12ଟି ଅମୋନିୟମ, 93ଟି ଡିଟୋନେଟର ଏବଂ 3ଟି ଗ୍ୟାସ୍ ସିଲିଣ୍ଡର, 2ଟି ଲେଥ୍ ମେସିନ୍ ଏବଂ ମାଓବାଦୀଙ୍କ ପୁସ୍ତିକା ମଧ୍ୟ ଜବତ କରାଯାଇଛି। ଲାଲବାହିନୀର ବଡ଼ ଧରଣର ହିଂସାକାଣ୍ଡ ଯୋଜନା ପଣ୍ଡ ହୋଇଛି।
48 empty cases rounds ଅଛନ୍ତି ଆଉ ଦୁଇଟା ଲାଇଭ୍ ରାଉଣ୍ଡ ଅଛନ୍ତି। ତଥାପି ସେଠି ଆମକୁ ଗୋଟେ ଲେଥ୍ ମେସିନ୍ ବି ମିଳିଛି, ଗ୍ୟାସ୍ ସିଲିଣ୍ଡର ଆଉ ଗ୍ୟାସ୍ ୱେଲ୍ଡିଂର ମଟେରିଆଲ ବି ମିଳିଛି। ତଥାପି କିଛି ଆୟରନ୍ ସ୍କ୍ରାପ୍ସ ଆଉ ତାର ମଟେରିଆଲ ବି ମିଳିଛି। ସେ ମଟେରିଆଲ ଆଉ ଇଏ ଦେଖିକି ଲାଗୁଛି କି ଏଇଟା ସେମାନେ ନକ୍ସଲ ମାନେ ସେଠି ଇଲିଗାଲ ଆର୍ମସ୍ ଆମ୍ୟୁନେସନ୍ ମ୍ୟାନୁଫ୍ୟାକ୍ଚର ତଥା ତାଙ୍କର ରିପେୟାର କରିବା ପାଇଁ ଇଏ ଡମ୍ପର ୟୁଜ୍ ହେଉଥିଲା।
ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, କୁହାଯାଇପାରିବ ଗୋଟେ ବଡ଼ ଯୋଜନା କିଛି ରହିଥିଲା ଯାହା ଉପରେ ପାଣି ପଡ଼ିଗଲା?
ନିଶ୍ଚିତ ଭାବେ ମଧୁସ୍ମିତା, ଯେଭଳି ଭାବରେ ମାଲକାନଗିରି ପୋଲିସକୁ ଗୋଟେ ପରେ ଗୋଟେ ସଫଳତା ମିଳୁଛି, ଯାହାକି ଧୀରେ ଧୀରେ ମାଓବାଦୀଙ୍କର ଯୋଉ ମାଓ ସଂଗଠନ ଧୀରେ ଧୀରେ ମେରୁଦଣ୍ଡ ଭୁଷୁଡ଼ିବାରେ ଲାଗିଛି। ଯାହାକି ଗତକାଲି ଏକ ବଡ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଥିଲେ ମାଲକାନଗିରି ନିକଟରେ। ପୁଣି ବିଏସ୍ଏଫ, ଜିଲ୍ଲା ଡିଭିଏଫ ଯବାନଙ୍କ ମିଳିତ ଅପରେସନରେ ଆଜି ଏକ ବଡ ସଫଳତା ମିଳିଛି, ଯାହାକି ମାଓବାଦୀଙ୍କର ବନ୍ଧୁକ, ବିଭିନ୍ନ ଗୁଳିଗୋଳା ପ୍ରସ୍ତୁତ କରାଯାଉଥିବା ଫ୍ୟାକ୍ଟ୍ରିକୁ ଜବତ କରିଛନ୍ତି, ଯାହାକି ସେଇ ଘଟଣାସ୍ଥଳରୁ ଅନେକ ବିସ୍ଫୋରକ ସାମଗ୍ରୀ ଜବତ କରିଛି ପୋଲିସ। 48ଟି ବାର ବନ୍ଧୁକ ଗୋଳି ଯାହାକି ରହିଥିଲା ପ୍ରସ୍ତୁତ କରାଯାଇଥିଲା, 12ଟି ଆମୋନିୟମ, 93ଟି ଡିଟୋନେଟର, 3ଟି ଗ୍ୟାସ ସିଲିଣ୍ଡର, ତା ସହିତ ଲେଥ୍ ମେସିନ, ଯୋଉଥିରେ କି ବନ୍ଧୁକ ଗୁଳିଗୋଳା ତିଆରି କରିବା ପାଇଁ ବ୍ୟବହାର କରାଯାଉଥିଲା ଏବଂ ଅନେକ ମାଓ ପୁସ୍ତିକା ମଧ୍ୟ ଜବତ କରାଯାଇଛି, ଯୋଉଥିରେ କି ମାଓବାଦୀଙ୍କର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତାଙ୍କର ଯୋଉ ରହିଥିଲା ବିଭିନ୍ନ ଗୁଇନ୍ଦା ସୂଚନା ଅନୁସାରେ ବିଶେଷ ସେମାନଙ୍କୁ ଧରିବାରେ ସଫଳ ହବ ଆଉ କଣ ସବୁ ସେମାନଙ୍କର ଯୋଜନା ଥିଲା ସେଇ ପୁସ୍ତିକାରେ ଉଲ୍ଲେଖ ରହିଥିବା ଯାହା ଅନୁମାନ କରାଯାଉଛି। ବଡ କଥା ହେଲା, ଯେଉଁଭଳି ଭାବରେ ପୋଲିସକୁ ଟାର୍ଗେଟ କରିବା ପାଇଁ ମାଓବାଦୀ ମାନେ ଏକ ବଡ ଯୋଜନା କରୁଥିଲେ। ଜାଣିଥିବେ, କିଛି ଦିନ ପୂର୍ବରୁ ଯୋଉ ମାଓବାଦୀ 100 ସପ୍ତାହ ପରେ ମାଓବାଦୀ ମାନେ ସେମାନେ କିଛି ହିଂସାକାଣ୍ଡ ଘଟାଇବା ନଜର ରହିଥିଲା, ଯାହା ଅନୁମାନ କରାଯାଉଥିଲା। ତାକୁ ନେଇକି ପୋଲିସ ମଧ୍ୟ ବଡ ଅପରେସନ କରିଥିଲେ। ବିଏସ୍ଏଫ, ଡିପିଏଫ ଯବାନ ମାନେ ଏଇ ଯୋଉ ରହିଛି କାଲିମେଳା ଥାନା ଅନ୍ତର୍ଗତ କୁରୁପ ଜଙ୍ଗଲ ମଧ୍ୟରେ ବିଭିନ୍ନ ସ୍ଥାନକୁ ଖାନତଲାସ ସମୟରେ ଏତେ ବଡ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ନିହାତି ଭାବରେ କହିବା ଏଇ
ନିହାତି ଭାବରେ ଗୋଟେ ବଡ ସଫଳତା କୁହାଯାଇପାରିବ। ବର୍ତ୍ତମାନ ଯଦି ଆମେ ଡିଭିଏଫ କଥା କହିପାରିବା ବା ଯବାନଙ୍କ କଥା କୁହାଯାଇପାରିବ, ସେମାନଙ୍କୁ ଗୋଟେ ବଡ ସଫଳତା ମିଳିଛି। କିନ୍ତୁ ବାରମ୍ବାର ସ୍ଥିତି ସେମାନଙ୍କର ଜାହିର କରୁଛନ୍ତି ମାଓବାଦୀମାନେ ଏବଂ ଇଏ ପ୍ରକୃତରେ ଅବସ୍ଥିତି ରହିଥିଲା କି ଗୋଟେ ବଡ ଯୋଜନା ରହିଥିଲା ଯାହା ଉପରେ ଯାହାକୁ ପଣ୍ଡ କରାଯାଇଛି ଏବଂ ଯାହା ଉପରେ ପାଣି ପଡ଼ିଯାଇଛି କୁହାଯାଇପାରିବ। ଏବଂ ଏତେ ସଂଖ୍ୟାରେ ଯେହେତୁ ବନ୍ଧୁକ ଫ୍ୟାକ୍ଟ୍ରି କଥା କୁହନ୍ତୁ, ଦୁଇଟି ଯଦି ଲେଥ୍ ମେସିନ୍ କଥା କୁହନ୍ତୁ, 12ଟି ଆମୋନିୟମ କଥା କୁହନ୍ତୁ, 93ଟି ଡିଟୋନେଟର, ଏସବୁ ଜିନିଷ ଯେତେବେଳେ ଜବତ ହୋଇଛି, ନିହାତି ଭାବରେ ଗୋଟେ ବଡ଼ ସଫଳତା କୁହାଯାଇପାରିବ। ଧନ୍ୟବାଦ ପ୍ରସାଦ ଆପଣଙ୍କ ସୂଚନା ପାଇଁ। ପ୍ରସାଦ ନାୟକ ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସୂଚନା ଦେଉଥିଲେ।